ମୁକ୍ତା ଯୋଜନାରେ ପୋଖରୀ ସଂକୁଚିତ ହେଉଥିବା ନେଇ ଅଭିଯୋଗ। ତେବେ ଆସନ୍ତା ଦିନରେ ପାଣିର ଅଭାବରୁ ରକ୍ଷା ପାଇବା ପାଇଁ ଜଳ ଉତ୍ସଗୁଡ଼ିକର ସୁରକ୍ଷା ନିହାତି ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରରେ ଥିବା ବହୁ ପୁରାତନ ପୋଖରୀଗୁଡ଼ିକର ଜବରଦଖଲ ହଟାଇବା, ପୋଖରୀଗୁଡ଼ିକରେ ଆବର୍ଜନା ନ ପକାଇବା ପାଇଁ ସଚେତନତା ସୃଷ୍ଟି କରିବା, ପୋଖରୀରୁ ନିୟମିତ ଦଳ ପଙ୍କ ବାହାର କରି ପୋଖରୀଗୁଡ଼ିକୁ ବ୍ୟବହାର ଉପଯୋଗୀ କରିବା ଆଦି ଦାବି ନେଇ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ମାଧ୍ୟମରେ ପୋଖରୀର ପଙ୍କ ବାହାର କରିବା ସହ ପୋଖରୀ ଭିତରକୁ ପୁଣି 15 ଫୁଟ ମାଟି ପକାଇ ସେଠାରେ ଗଛ ଲଗାଇବା ଭଳି ଯୋଜନା ଦ୍ୱାରା ପୋଖରୀ ଅଧିକ ସଂକୁଚିତ ହେବ ଓ ଜଳଧାରଣ କ୍ଷମତା କମିବ। ସୌନ୍ଦର୍ଯ୍ୟକରଣ ନାଁରେ ପୋଖରୀକୁ ସଂକୁଚିତ କରାଗଲେ ଆସନ୍ତା ଦିନରେ ଜଳ ଉତ୍ସଗୁଡ଼ିକ ଶୁଖିଯାଇ ଜଳକଷ୍ଟ ବହୁ ମାତ୍ରାରେ ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି ମଞ୍ଚ ଆବାହକ ଅବନୀ ଗୟା ପ୍ରକାଶ କରିଛନ୍ତି। ଏତଦ୍ ସହ ମୌସୁମୀ ଆସିଯାଇଥିବା ସତ୍ତ୍ୱେ ସହରର ଅଧିକାଂଶ ପୋଖରୀ କାମ ଅଧପନ୍ତରିଆ ଭାବେ ରହି କାମ ଶେଷ ହୋଇନାହିଁ। ପୋଖରୀ ହୁଡ଼ା ମାଟି ବର୍ଷା ଜଳରେ ଧୋଇ ନ ଯିବା ପାଇଁ ହୁଡ଼ାରେ ପଥର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଖଞ୍ଜା ଯାଇନାହିଁ। ଏଣୁ ଏ ପ୍ରକାର ଯୋଜନା କେବଳ ରାଜସ୍ୱରୁ ଅର୍ଥ ବର୍ବାଦ ପାଇଁ ଉଦ୍ଦିଷ୍ଟ। ଏଥିରେ ପୋଖରୀର ଆବଶ୍ୟକ ପୁନରୁଦ୍ଧାର ହେବ ନାହିଁ ବୋଲି ମଞ୍ଚ ଅଭିଯୋଗ କରିଛି। ଖଡ଼ାସିଙ୍ଗି ଅଞ୍ଚଳର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ରାଉତବନ୍ଧ ପୋଖରୀରୁ ଦଳ ପଙ୍କ ବାହାର କରିବା, ବିଜିପୁର ସନ୍ତୋଷୀ ମା ମନ୍ଦିର ପଛ ପୋଖରୀ ଓ ଚାଞ୍ଚଡ଼ା ପଡ଼ିଆସ୍ଥିତ ନାଇଡୁ ବନ୍ଧରୁ ପଙ୍କ ଦଳ ବାହାର କରିବା ନାଁରେ ପୋଖରୀରୁ ପାଣି ବାହାର କରିଦିଆଗଲା, କିନ୍ତୁ କାମ ଆରମ୍ଭ ହୋଇନାହିଁ। ଏଣୁ ସହରରେ ଏ ପ୍ରକାର ପୋଖରୀ ନାଁରେ କୋଟି କୋଟି ଟଙ୍କା ଲୁଟ୍ କରିବା ଭଳି ଯୋଜନାର ଉପଯୁକ୍ତ ତଦନ୍ତ କରାଯିବାକୁ ମଞ୍ଚ ଦାବି କରିଛି। ମଞ୍ଚର ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ସମ୍ପାଦକ ସୁଭାଷ ଚନ୍ଦ୍ର ମିଶ୍ର, ସ୍ୱାମଶିବା ରାଓ, ସାମ୍ବାଶିବା ରାଓ, ଅଳକନାଥ ମିଶ୍ର, ପ୍ରଫୁଲ୍ଲ କୁମାର ଜେନା, ବିଜୟ କୁମାର ପାଢ଼ୀ, ମନୋଜ କୁମାର ତରାଇ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସାଲା କେଶବ ଲିଙ୍ଗମ, ଟିଟୁ ବେହେରା ପ୍ରମୁଖ ନିଗମ କମିଶନରଙ୍କ ସହ ଆଲୋଚନା କରି ପୋଖରୀଗୁଡ଼ିକର ସୁରକ୍ଷା ପାଇଁ ଦାବି ଉପସ୍ଥାପନା କରିଛନ୍ତି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।